ବର୍ତ୍ତମାନ ଗୋଟେ ବଡ଼ ଖବର ଉପରେ ନଜର ପକାଇବା। ଗଞ୍ଜାମ କୁକୁଡ଼ାଖଣ୍ଡିରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀଙ୍କର ମୃତ୍ୟୁ। ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ 21 ବର୍ଷୀୟ ରାଣୀ ପ୍ରଧାନ। ତେବେ ଗତକାଲି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। କାହିଁକି ଆତ୍ମହତ୍ୟା କରିଛନ୍ତି ଏଯାଏଁ କାରଣ ସ୍ପଷ୍ଟ ହୋଇନି, କିନ୍ତୁ ବଡ଼ କଥା ଯେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀଙ୍କର ମୃତ୍ୟୁ ହୋଇଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତକାଲି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଲୋକ ତୁରନ୍ତ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରିଥିଲେ, ଯଦିଓ ଆଜି ତାଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯୁବତୀଙ୍କ ମୃତ୍ୟୁ କଥା କୁହାଯାଉଛି, ପୋଲିସ ତଦନ୍ତ କଲାଣି କି ଏବଂ ପ୍ରକୃତରେ କାହିଁକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, କଣ ସୂଚନା ରହିଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ ଯୋଉ ଘଟଣା ଘଟିଛି କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ଅଶୋକ ପ୍ରଧାନ ନାମକ ଜଣେ ବ୍ୟକ୍ତି ରହିଥିଲେ, ଯିଏକି ତାଙ୍କରି ଝିଅ ରହିଥିଲା ରାଣୀ ପ୍ରଧାନ। ଗତକାଲି ସନ୍ଧ୍ୟାରେ ବାପା ଆଉ ଝିଅଙ୍କ ମଧ୍ୟରେ ଘର ଭିତରେ ପ୍ରଥମେ ଝଗଡା ହେଇଥିଲା। ଝଗଡା ହେବା ପରେ ଝିଅ ଯାହାକି ଦେହ ଭିତରେ ଦେହ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଯେତେବେଳେ ନିଆଁ ଲାଗିବା ପରେ ବାହାରକୁ ଆସିଥିଲେ, ବ୍ଲକ ସମ୍ମୁଖରେ ରହିଥିବା ଏକ ରାସ୍ତା କଡ଼ରେ ସେ ଯେତେବେଳେ ହୁତୁ ହୁତୁ ହୋଇ ଜଳୁଥିଲେ, ସେଇ ସମୟରେ ସେଇ ଅଞ୍ଚଳବାସୀ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଦୀର୍ଘ ସମୟ ଧରି ଯେହେତୁ ଅତି ଅଧିକ ନିଆଁ ଲାଗିଥିଲା, ନିଆଁ ଲାଗିବା ଫଳରେ ଯାହାଫଳରେ କି ଯୋଉ ଅଞ୍ଚଳବାସୀ ରହିଛନ୍ତି ସେଇ ଅଞ୍ଚଳବାସୀ ପ୍ରଥମେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ ତାହାକୁ ନେଇ ସେମାନେ ଚେଷ୍ଟା କରିଥିଲେ। ନିଆଁକୁ ଆୟତ୍ତ କରିବା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆଣି ଚିକିତ୍ସିତ କରାଯାଇଥିଲା। ଯାହାକି ପ୍ରଥମେ ଯେତେବେଳେ ଏମକେସିଜି ମେଡିକାଲକୁ ଅଣାଯାଇଥିଲା ସେଠାରେ ଜଣାପଡିଥିଲା 70ରୁ 80% ତାଙ୍କ ଦେହରେ ନିଆଁ ଲାଗିଛି, ତାଙ୍କ ଦେହ ପୋଡି ଯାଇଛି। ଆଉ କିନ୍ତୁ ଯେତେବେଳେ ଦେଖନ୍ତୁ ଗତକାଲି ଠାରୁ ସେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହଉଥିଲେ, ଯେହେତୁ ଅତ୍ୟଧିକ ପୋଡିଥିବା ହେତୁ କଟକକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇ ପାରିନଥିଲା। ଅନ୍ୟପଟେ ଯଦି ଆମେ ବ୍ରହ୍ମପୁର ଏମକେସିଜି ମେଡିକାଲ କଥା ଯଦି କହିବା, ମେଡିକାଲରେ ଏବେ ବି ବର୍ନ ୟୁନିଟ୍ ଗୋଟିଏ ହେଇପାରିଲା ନାହିଁ, ଯାହାଫଳରେ କି ଯେତିକି ଆସେ ବର୍ନ ଜଳନ୍ତା କେସ୍ ଯେତିକି ଆସେ ସେ ତାହାକୁ ନେଇ କଟକ ନିଆଯାଏ। କିନ୍ତୁ ଯେତେବେଳେ 70ରୁ 80% ପୋଡିଥିଲା, ହଠାତ୍ ନବା ପାଇଁ ମଧ୍ୟ ସୁରକ୍ଷିତ ମନେ କରିନଥିଲେ। କିନ୍ତୁ ଯାହାଫଳରେ କି ସେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ହିଁ ଚିକିତ୍ସିତ ହଉଥିଲେ। ଚିକିତ୍ସିତ ଅବସ୍ଥାରେ ଆଜି ସକାଳ 8ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡିଛି। ଅନ୍ୟପଟେ ପୋଲିସ ମଧ୍ୟ ଏହାର ତଦନ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରଖିଥିବା ବେଳେ କେଉଁ କାରଣ ଯୋଗୁଁ ବାପା ଝିଅଙ୍କ ଭିତରେ ଝଗଡା ହୋଇଥିଲା, ଝଗଡା ହେବା ପରେ ଝିଅ କିରୋସିନ ପେଟ୍ରୋଲ ଢାଳି ସେ ନିଜ ଦେହରେ ନିଆଁ ଲଗାଇଥିଲେ ନା କଣ ରହିଥିଲା, ଏ ନେଇ ମଧ୍ୟ ସଦର ଥାନା ପୋଲିସର ରହିଛି, ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି। ସ୍ୱସ୍ତିକା।